ଦିନକୁ ଦିନ ଅପରାଧିକ ଅପରାଧର ଚେର ବଢ଼ିବାରେ ଲାଗିଛି। ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ଅପରାଧୀମାନେ। କିଏ କେତେବେଳେ କାହାକୁ ଅପହରଣ କରି ନେଉଛି ତ ଆଉ କେତେବେଳେ ବନ୍ଧୁକ ମୁନ ଦେଖାଇ ସବୁକିଛି ଲୁଟି ନେଉଛନ୍ତି। ଠିକ୍ ସେମିତି ଦିନ ଦ୍ୱିପହରେ ଆମେରିକାର ଟେକ୍ସାସ୍ ସହରରେ ଘଟିଛି ଭୟଙ୍କର ଗୁଳିମାଡ଼। ଟେକ୍ସାସର ଏକ ପ୍ରାଇମେରୀ ସ୍କୁଲରେ ଆଖିବୁଜା ଗୁଳିମାଡ଼ ହୋଇଛି। ଜଣେ 18 ବର୍ଷୀୟ ଯୁବକ ହଠାତ୍ ସ୍କୁଲ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିଥିଲା ଏବଂ ତା ପାଖରେ ରହିଥିଲା ହ୍ୟାଣ୍ଡଗନ୍ ଓ ଅଟୋମେଟିକ୍ ରାଇଫଲ। ସେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଶ୍ରେଣୀ ପିଲାକୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରିଥିଲା, ଯାହାଫଳରେ ଚାଲି ଯାଇଥିଲା 21 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ତିନି ଜଣ ଶିକ୍ଷକ ଥିଲେ। ଏହା ସହ କିଛି ପୋଲିସ ଅଧିକାରୀ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛନ୍ତି। ଫଳରେ ସ୍କୁଲରେ ଖେଳି ଯାଇଥିଲା ଭୟର ବାତାବରଣ। ଅନେକ ଛାତ୍ରଛାତ୍ରୀ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ସତ୍ତ୍ୱେ ଅନେକ ପିଲା ଆହତ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ସ୍କୁଲକୁ ଆସିବା ପୂର୍ବରୁ ବନ୍ଧୁକଧାରୀ ନିଜ ଜେଜେମାକୁ ହତ୍ୟା କରିଥିଲା। ପୂର୍ବରୁ 2012ରେ ସ୍କୁଲରେ ଗୁଳିମାଡ଼ରେ 20 ଜଣ ପିଲା ଓ ଅନ୍ୟ ଛଅ ଜଣଙ୍କ ଜୀବନ ଯାଇଥିଲା ଓ ପରେ 2018ରେ ସ୍କୁଲରେ ହୋଇଥିବା ଗୁଳିମାଡ଼ରେ ଆଉ 17 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ କାହିଁକି ବାରମ୍ବାର ଏମିତି ସ୍କୁଲ ପିଲାଙ୍କ ଉପରେ ଗୁଳିମାଡ଼ କରାଯାଉଛି? ଆତତାୟୀ କାହିଁକି ଗୁଳିମାଡ଼ କଲା, ତାହା ଏବେ ଅସ୍ପଷ୍ଟ ରହିଛି। ଏହି ଘଟଣା ପରେ ଆମେରିକାରେ ଶୋକର ଛାୟା ଖେଳିଯାଇଛି, ଯାହାଫଳରେ ଆମେରିକାରେ 4 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରି ରାଷ୍ଟ୍ରପତି ଜୋ ବାଇଡେନ ଘଟଣାକୁ ନିନ୍ଦା କରିଛନ୍ତି। ଘଟଣାକୁ ନରସଂହାର ବୋଲି କହିଛନ୍ତି Joe Biden. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।